ହ୍ୟାଲୋ ପିଲାମାନେ, ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମରି ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା କ'ଣ ପିଲାମାନେ ନା ଲୋକ ସାହିତ୍ୟର ଦ୍ୱିତୀୟ ବିଭାଗ ଲୋକ କାହାଣୀ ସମ୍ପର୍କରେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ ଯେ ଲୋକଗୀତ କ'ଣ, ଲୋକଗୀତ କେତେ ଭାଗରେ ବିଭକ୍ତ, ତା'ର ସଂଜ୍ଞା କ'ଣ, ତା'ର ସ୍ୱରୂପ କ'ଣ, ଆଉ ତା'ର ଉଦାହରଣ ସହିତ ମୁଁ ପ୍ରତ୍ୟେକଟି ବିଭାଗକୁ ଆଲୋଚନା କରିଛି। ତ ଆଜି ଏହି ଶୃଙ୍ଖଳରେ ଆଜି ଆମେ ଆଲୋଚନା କରିବା ଲୋକକାହାଣୀର ସ୍ୱରୂପ ଆଉ ପ୍ରକାରଭେଦ ସମ୍ବନ୍ଧରେ। ତ ମୁଁ ନେଇ ଆସିଛି ସେଇ ବହି, ଯେଉଁ ବହିର ନାମ ହେଉଛି ଲୋକ ସାହିତ୍ୟ ଏବଂ ଲୋକ ସଂସ୍କୃତି। ସେଥିର ତୃତୀୟ ଏକକ ତୁମେମାନେ ଦେଖିପାରୁଥିବ ଓଡ଼ିଆ ଲୋକକାହାଣୀର ସ୍ୱରୂପ ଏବଂ ପ୍ରକାରଭେଦ, ତାକୁ ଆଲୋଚନା କରିବି। ତ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ଲୋକକାହାଣୀର ସ୍ୱରୂପ ଏବଂ ପ୍ରକାରଭେଦ। ତ ପଣ୍ଡିତମାନଙ୍କ ମତରେ ଟିକେ ପଢ଼ିନେବା। ପଣ୍ଡିତମାନଙ୍କ ମତରେ ଯାହା ସମ୍ୟକ ହିତ ସାଧନ କରେ ତାହା ହେଉଛି ସାହିତ୍ୟ। ସାହିତ୍ୟ ମଧ୍ୟରେ ଥାଏ ଶବ୍ଦ, ଅର୍ଥ, ଭାବ ଏବଂ ଭାଷାର ଏକତ୍ର ସମାବେଶ। ସାହିତ୍ୟ ସମ୍ବିଧାନ ପ୍ରଣେତା ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ମତରେ ପ୍ରକୃତି କୋଳରୁ ଭାବ ଚୟନ କରି ଅନୁଭବ ଏବଂ ଅନୁଭୂତିର ଏକ କଳାତ୍ମକ ପରିପ୍ରକାଶ ହେଉଛି ସାହିତ୍ୟ। ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସାହିତ୍ୟ ପରିଚିତ। ଏହା ମଧ୍ୟରେ ମାନବ ଭାବାବେଗର ପରିପ୍ରକାଶ ଘଟିଥାଏ। ମାଥ୍ୟୁ ଆର୍ନୋଲ୍ଡଙ୍କ ମତରେ literature is the criticism of life. ତ ସାହିତ୍ୟ ଶବ୍ଦ ଓ ଅର୍ଥର ଭାବ ଏବଂ ରୂପର ଏବଂ କଳ୍ପନା ଏବଂ ସତ୍ୟର ସମନ୍ୱୟ ସ୍ଥାପନ କରିଥାଏ। ସାହିତ୍ୟର ସଂଜ୍ଞା ଓ ପରିସର ଖୁବ୍ ବ୍ୟାପକ। ତ ସାହିତ୍ୟ ସେଇ ସୂଚୀରେ ସାହିତ୍ୟର ଆଲୋଚନା ସରିଲା। ତ ସେଇ ସୂଚୀରେ କ'ଣ ହେଲା ନା ସାହିତ୍ୟଟା ହେଉଛି ଦୁଇ ଭାଗରେ ବିଭକ୍ତ। ପିଲାମାନେ ମନେ ରଖିବ, ଗୋଟେ ହେଉଛି ବିଦଗ୍ଧ ସାହିତ୍ୟ ଆଉ ଗୋଟେ ହେଉଛି ଲୋକ ସାହିତ୍ୟ। ବିଦଗ୍ଧ ସାହିତ୍ୟ ଯେଉଁଟା ଶିକ୍ଷିତମାନେ ବ୍ୟବହାର କରନ୍ତି, ଯେଉଁଥିରେ ଲିଖିତ ସାହିତ୍ୟ ରହିଛି, ଯାହାର ବହି ବାହାରିଛି ବା ଯେଉଁଟା ପଣ୍ଡିତମାନେ ବ୍ୟବହାର କରନ୍ତି। ଆଉ ପ୍ରାଚୀନ କାଳର ଯଦି କଥା ଦେଖିବା, ଯେଉଁଟା ଉଚ୍ଚ ବର୍ଗର ଲୋକମାନେ ବ୍ୟବହାର କରନ୍ତି, ସେଇଟା ହେଉଛି ବିଦଗ୍ଧ ସାହିତ୍ୟ। ତ ସେ ହେଉଛି ମାର୍ଜିତ। ଆଉ ଲୋକ ସାହିତ୍ୟ ଅମାର୍ଜିତ ଭାବରେ ମନର ଆବେଗ ଉଚ୍ଛ୍ୱାସ ସହିତ ସେ କୌଣସି ଶୃଙ୍ଖଳାକୁ ନ ମାନି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ପଡ଼ିଥାଏ, ସେ ହେଉଛି ଲୋକ ସାହିତ୍ୟ। ତ ଲୋକ ସାହିତ୍ୟ ସମ୍ବନ୍ଧରେ ବହୁ ଗବେଷକ ଯେଉଁ ମତ ଦେଇଛନ୍ତି ସେ କଥା ଆମେ ଆଲୋଚନା କରିସାରିଛେ ପିଲାମାନେ, ତାକୁ ପୁଣି ଥରେ ଆଲୋଚନା କରିବା ନାହିଁ। ତ ଏଠି ଲୋକ କାହାଣୀ ସମ୍ପର୍କରେ ଆଲୋଚନା କରାହେଇଛି, ତାକୁ ଟିକେ ପଢ଼ିନେବା, ତାପରେ ଆମେ ଆଗକୁ ଯିବା। ଯେ ଲୋକ ସାହିତ୍ୟର ଏକ ପ୍ରମୁଖ ଅଂଶ ହେଉଛି କାହାଣୀ। ଶୁଣିବା ଏବଂ ଶୁଣାଇବା ଅଥବା କହିବା ଏବଂ ଶୁଣିବା ମଣିଷର ଜନ୍ମଜାତ ପ୍ରବୃତ୍ତି। କହିବା ଶୁଣିବା ତ ମଣିଷର ଜନ୍ମଜାତ ପ୍ରବୃତ୍ତି। କଳ୍ପନା ଆଉ ରୋମାଞ୍ଚ ଭରା କଥା ଗଳ୍ପ ଶ୍ରୋତାମାନଙ୍କ ମନକୁ ଆକର୍ଷିତ କରେ ଏବଂ ମନୋରଞ୍ଜନ କରାଇଥାଏ। କାହାଣୀ ମଧ୍ୟରେ ସାଧାରଣ ଜୀବନର ପ୍ରାଣ ପ୍ରାଚୁର୍ଯ୍ୟ ଭରି ରହିଥାଏ। ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବୟସ ଏବଂ ଶ୍ରେଣୀର ମଣିଷ ସମସ୍ତେ ଏହାକୁ ଆଗ୍ରହର ସହିତ ଶୁଣିଥାନ୍ତି। କାହାକୁ ପିଲାମାନେ? ନା ଏଇ ଗଳ୍ପକୁ। ମଣିଷ ଆଦିମ ଅବସ୍ଥାରେ ଥିବାବେଳେ କର୍ମକ୍ଳାନ୍ତ ଜୀବନର ଅବସାଦକୁ ଦୂର କରିବା ପାଇଁ ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ବିଭିନ୍ନ ଆଳାପ ଆଲୋଚନା କରିଥିବା ପରିବେଶରୁ କାହାଣୀ କଳାର ଜନ୍ମ ହୋଇଥିବା ଗବେଷକମାନେ ବିଶ୍ୱାସ କରନ୍ତି। କାହାଣୀ କେଉଁଠୁ ନା ସେ ଯେତେବେଳେ କ୍ଳାନ୍ତ ଅବସନ୍ନ ହିସାବରେ କର୍ମରତ ମଣିଷ ଯେତେବେଳେ ଥକି ପଡ଼ୁଥିଲା, ସନ୍ଧ୍ୟା ସମୟରେ ଏକତ୍ର ହେଉଥିଲା। ମୁଁ ପୂର୍ବରୁ ଆଲୋଚନା କରିଥିଲି ଲୋକ ସାହିତ୍ୟ ଆଲୋଚନା ସମୟରେ ଯେ ଗୋଟିଏ ପରିବାରରେ ହେଉ, ସେ ଯାହା ତାର ଭାବ ହେଉ କିମ୍ବା ବାହାରେ ଶୁଣିଥିବା ଯେକୌଣସି ଘଟଣାର ବିସ୍ତୃତ ବିବରଣୀ ହେଉ ବା ସଂକ୍ଷିପ୍ତ ବିବରଣୀ ହେଉ, ତାକୁ ଯେତେବେଳେ ପରିବାର ସମ୍ମୁଖରେ ରୋମାଞ୍ଚକ ଭାବରେ ବା ଆକର୍ଷିତ କଲା ଭଳି ସେ ଉପସ୍ଥାପନ କରୁଥିଲେ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେଇଟା ହେଇଗଲା ଲୋକ କାହାଣୀ। ଠିକ୍ ଅଛି। ତ ଲୋକ କାହାଣୀର ସଂଜ୍ଞା କେଉଁଠି ଦେଇଛି ଆମେ ଦେଖିବା। ଲୋକ କାହାଣୀ ପଢ଼ିବା ପାଇଁ ନୁହେଁ, ଶୁଣିବା ପାଇଁ ଉଦ୍ଦିଷ୍ଟ। ଲୋକ କାହାଣୀଟା ପଢ଼ିବା ପାଇଁ ନୁହେଁ, ଶୁଣିବା ପାଇଁ ଭଲ ଲାଗେ। ତ ଲୋକ କାହାଣୀ କେଉଁଠୁ ସୃଷ୍ଟି ନା ମଣିଷ ମୁଖରୁ ସୃଷ୍ଟି। ଏହା ଯୁଗ ଯୁଗ ଧରି ଗଡ଼ି ଚାଲିଥାଏ। ମାନେ ଦେଖିବ ପିଲାମାନେ, ତୁମର ଜେଜେମା ଯେଉଁ କାହାଣୀ କହୁଥିବେ, ସିଏ କେଉଁ ପୁସ୍ତକରେ ତୁମେ ପାଇବନି, କେଉଁ ପୁସ୍ତକରେ ପାଇବନି। ଯେମିତି କୁଜା ଆଉ ଅନ୍ଧ, ସେ କ'ଣ? ହଁ, ଅନ୍ଧ ଆଉ କୁଜାଙ୍କର କାହାଣୀ, ବୁଢ଼ୀ ଅସୁରୁଣୀ କଥା, ରାଜା ଝିଅ କଥା, ଏଗୁଡ଼ା ହେଉଛି ସବୁ ଜେଜେମା ତାଙ୍କ ଜେଜେମାଙ୍କଠୁ କିମ୍ବା ତାଙ୍କ ମାତାଙ୍କଠୁ ଶୁଣିଥିବେ, ତାଙ୍କ ମାତା ତାଙ୍କ ମାତାଙ୍କଠୁ ଶୁଣିଥିବେ। ଏଇ ଟାଇପ୍ର ସିଏ ପିଢ଼ିକୁ ପିଢ଼ି ମୁଖରୁ ମୁଖକୁ ଅଗ୍ରସର ହେଉଛି। ଯେମିତି ବେଦ ପ୍ରାକୃତ ସମୟରେ ଶୁଣି ଶୁଣି ମନେ ରଖୁଥିଲେ, ସେମିତି ଇଏ ହେଉଛି ଲୋକ ସାହିତ୍ୟଟା ସେଇ ଟାଇପ୍ର ଶୁଣି ଶୁଣି ମନେ ରଖୁଥିଲେ। ସେଇଥିପାଇଁ ତାକୁ କୁହାଯାଏ ଲୋକବେଦ। ଲୋକବେଦ କିଏ କହିଲେ ତାକୁ? ଲୋକବେଦର ଆଖ୍ୟା କିଏ ଦେଲେ? ଆମର ଯେଉଁ ଡକ୍ଟର କୁଞ୍ଜବିହାରୀ। ତାପରେ ଆମେ ଦେଖିବା, ଲୋକବେଦ ବୋଲି ବିଭିନ୍ନ ଗବେଷକ କୁହନ୍ତି। ତେବେ କୁଞ୍ଜବିହାରୀ ଦାସ ମଧ୍ୟ କହିଥିଲେ, ଆଉ ଆମର ଗୌରାଙ୍ଗ ଚରଣ ମଧ୍ୟ କହିଥିଲେ। ତେବେ ଠିକ୍ ଅଛି, ସେ ଯାହା ହଉ, ଲୋକ କାହାଣୀଟା ହେଉଛି ଲୋକବେଦ, ସେଇଥିପାଇଁ ତାକୁ ଶୁଣି ଶୁଣି ମନେ ରଖୁଥିବା କାରଣରୁ। ତାପରେ ଏସବୁ କେମିତି ସୃଷ୍ଟି ହେଉଥିଲା ପିଲାମାନେ ମନେ ରଖୁଛ ତ? ଡକ୍ଟର କୃଷ୍ଣଚରଣ ବେହେରାଙ୍କ ମତ ଅନୁସାରେ ଆତ୍ମପ୍ରକାଶ ଏବଂ ଆନନ୍ଦ ପ୍ରାପ୍ତି ମୁଖ୍ୟତଃ ଏଇ ଦୁଇଟି ଉଦ୍ଦେଶ୍ୟ ଘେନି ଲୋକ କାହାଣୀର ସୃଷ୍ଟି ତଥା ସୁପ୍ରସାର ହୋଇଚାଲିଛି। କାହିଁକି ନା ଆତ୍ମପ୍ରକାଶ ଆଉ ଆନନ୍ଦ ପ୍ରାପ୍ତି। ଆତ୍ମପ୍ରକାଶ ହୁଏ ବିଶେଷତଃ ସ୍ରଷ୍ଟା ଏବଂ ବକ୍ତାର, କିନ୍ତୁ ସ୍ରଷ୍ଟା ଏବଂ ଶ୍ରୋତା ଉଭୟଙ୍କର ଆନନ୍ଦ ପ୍ରାପ୍ତି ହୋଇଥାଏ। ଲୋକକାହାଣୀ ଦୃଶ୍ୟ ବା ପାଠ୍ୟ ନୁହେଁ, ଶ୍ରବ୍ୟ। ସେଥିପାଇଁ ଏହାର କଥନ ଭଙ୍ଗୀରେ ନିଜସ୍ୱ ବିଶେଷତା ପରିଲକ୍ଷିତ ହୁଏ। ପଠାଣି ପଟ୍ଟନାୟକ କହିଲେ ଆନନ୍ଦ ଉପଭୋଗ ଲୋକକାହାଣୀର ଅନ୍ୟତମ ଉଦ୍ଦେଶ୍ୟ। ୟାକୁ ଦେଖ, ଇଏ ହେଉଛି ସଂଜ୍ଞା। ଆନନ୍ଦ ଉପଭୋଗ ଲୋକକାହାଣୀର ଅନ୍ୟତମ ଉଦ୍ଦେଶ୍ୟ। ଅବସର ସମୟରେ ନିରଳସ ପଲ୍ଲୀ ଜୀବନରେ ବହୁକାଳ ପର୍ଯ୍ୟନ୍ତ କାହାଣୀ ଶୁଣାଇ ପିଲାମାନଙ୍କୁ ଆମୋଦିତ କରିବା ଥିଲା ଏକ ପ୍ରଧାନ ମାଧ୍ୟମ। ଆରବ୍ୟ ଉପନ୍ୟାସ ଏବଂ ପାରସ୍ୟ ଉପନ୍ୟାସ ମଧ୍ୟ ଏହି ଭାବରେ ସୃଷ୍ଟି ହୋଇଥିଲା। ସୌନ୍ଦର୍ଯ୍ୟ ଆହରଣ ଏବଂ ରହସ୍ୟ ଉଦ୍ଘାଟନ କାହାଣୀ ସାହିତ୍ୟକୁ ଅଧିକ ପ୍ରାଣବନ୍ତ କରିଛି। ଗଲା, ଇଏ ହେଉଛି ସଂଜ୍ଞା। ପିଲାମାନେ ବୁଝିପାରୁଛ ତ? ଲୋକ କାହାଣୀର ବୈଶିଷ୍ଟ୍ୟ ବା ଲକ୍ଷଣ। ଓଡ଼ିଆ ଲୋକ କାହାଣୀର ରଚୟିତା ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ, ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହିଲେ ଦେଖ, ଯେ ଲୋକଗଳ୍ପ କାହାର ନିଜସ୍ୱ ନୁହେଁ। ଲୋକଗଳ୍ପଟା କାହାରି ନିଜସ୍ୱ ନୁହେଁ, ଏହା ଏକ ବନ୍ୟ ଫସଲ, ବହୁଜନଙ୍କର କୀର୍ତ୍ତି। କିଏ କେଉଁ ଅଂଶଟା ଯୋଗ କରିଛି ତାହା କହିବା କଠିନ। ଲୋକଗଳ୍ପ ସ୍ଥିର ହୋଇ ରହିପାରେ ନାହିଁ, ଏହା ସଦାସର୍ବଦା ସଚଳ। ଏହା କର୍ଣ୍ଣ ପଥେ ପଥେ ସାରା ଜଗତ ଭ୍ରମଣ କରେ। ୟାକୁ ମନେ ରଖିବ। ଏ ଲୋକ କାହାଣୀ ଯେତେବେଳେ ଆଲୋଚନା କରିବ କ୍ୱେଶ୍ଚନ୍ ପେପରରେ, ୟାକୁ ଲେଖିବାକୁ ତୁମେମାନେ ବାଧ୍ୟ। ତ ଲୋକ ହୃଦୟ ହେଉଛି ଏହାର ବିହାର ଭୂମି। ଗଳ୍ପର କେଉଁ ଅଂଶ କେଉଁ ଦେଶରୁ ଆସି ସ୍ୱଦେଶୀୟ ଗଳ୍ପ ସଙ୍ଗେ ଯୁକ୍ତ ହେଲା ତାହା କହିବା ସହଜ ନୁହେଁ। ଏହା ସମସ୍ତଙ୍କର ଅଟେ। ଏହାର ସୃଷ୍ଟି କାହିଁ କେଉଁ ସମୟରୁ ହୋଇଥିଲେ ହେଁ କାହାଣୀ ଗୁଡ଼ିକୁ ପ୍ରାଚୀନତା ସ୍ପର୍ଶ କରିପାରି ନାହିଁ। ଏହା ସାର୍ବକାଳିକ ହୋଇଯାଇଛି। କାହାଠାରୁ ଏବଂ କେଉଁ ସମୟରୁ କାହାଣୀର ସୃଷ୍ଟି ତାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଲୋକ କାହାଣୀ ହେଉଛି ଆବେଦନ ଏବଂ ଆନ୍ତରିକତା ବୋଧର ଏକ ସମନ୍ୱୟ ଭାବ। ପିଲାମାନେ, ଲୋକ କାହାଣୀଟା ସବୁବେଳେ ଯବାନ, ସେ କେବେ ବୃଦ୍ଧା ହୁଏ ନାହିଁ କି କେବେ ସେ ବାଲ୍ୟାବସ୍ଥାକୁ ଚାଲିଯାଏ ନାହିଁ। ମନେ ରଖିବା କଥା, ଯଦି ଆମେ ଦେଖିବା, ମୁଁ କାହିଁକି ଏ କଥା କହିଲି ଯେ ପ୍ରାଚୀନ ସମୟରେ ମନେକର ଆମର ଜେଜେମାଙ୍କର ଜେଜେମାଙ୍କ ସମୟରେ ଗୋଟେ ଲୋକ କାହାଣୀ ସୃଷ୍ଟି ହେଇଥିଲା। ସେଇ ଲୋକ କାହାଣୀଟା ସେ ତାଙ୍କ ଢଙ୍ଗରେ ସେ ସମୟରେ ଯେତେବେଳେ କହୁଥିଲେ, ତାଙ୍କ ସମାଜର ବ୍ୟବସ୍ଥାକୁ ଦେଖିକି ତାକୁ ପରିବର୍ତ୍ତନ କରିଥିଲେ ବା ସୃଷ୍ଟି କରିଥିଲେ। ଯେତେବେଳେ ମୋ ଜେଜେମା କହିଲେ ସେ କାହାଣୀଟାକୁ, ସେତେବେଳେ ଆମର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ମୁଁ ଯେଉଁ ପରିସ୍ଥିତିରେ ବଢ଼ିଛି, ମୁଁ ଯେଉଁ ପରିସ୍ଥିତି ସହ ମେଳ ଖାଇ ଖାପ ଖୁଆଇ ଚଳୁଛି, ସେଇ ପରିସ୍ଥିତିକୁ ଦେଖିକି ସେ ତାକୁ ଟିକେ ପରିବର୍ତ୍ତନ କରିବେ କଥନ ଭଙ୍ଗୀରେ। କଥନ ଭଙ୍ଗୀ ହେଉ କିମ୍ବା ସେତେବେଳେ ଯଦି ପ୍ରାଚୀନ ଶଗଡ଼ ଗାଡ଼ି କଥା କୁହାଯାଉଥିଲା, ବର୍ତ୍ତମାନ ଅଟୋ ରିକ୍ସା କଥା ସେଥିରେ ସେ ଇନପୁଟ୍ କରିଦେବେ। ତ ଏଇଭଳି ଭାବରେ ଲୋକ କାହାଣୀଟା ଯିଏ ଯେତେବେଳେ କୁହନ୍ତୁ, ସେ ସେଇ ସମୟର ପରିସ୍ଥିତିକୁ ନେଇକି ତାକୁ ପରିବର୍ତ୍ତନ କରୁଥିଲେ। ସେଇଥିପାଇଁ ଲୋକ କାହାଣୀ ହେଉ, ଲୋକ ନାଟକ ହେଉ, ସବୁବେଳେ ସିଏ କ'ଣ ହୁଏ ପିଲାମାନେ ନା ସବୁବେଳେ ସେ ଯବାନ ଆକାରରେ ରହିଥାଏ। ସେ କେତେବେଳେ ବୃଦ୍ଧାବସ୍ଥାକୁ ଯାଏ ନାହିଁ। ବୁଝିପାରୁଛ? ତାକୁ ପ୍ରାଚୀନତା ସ୍ପର୍ଶ କରିପାରେ ନାହିଁ କେବେ ବି। ତାର ସ୍ୱରୂପ କିଛିଟା ମନେ ରଖ ଯେ ଲୋକ କାହାଣୀର କୌଣସି ନିର୍ଦ୍ଦିଷ୍ଟ ରୂପ ଆଉ ଲିଖିତ ରୂପ ନାହିଁ। ଜନଶ୍ରୁତିରେ ମୁଖରୁ ମୁଖକୁ ଏହା ଗତିଶୀଳ। କାହାଣୀର ସ୍ରଷ୍ଟା ଗ୍ରାମର ନିରକ୍ଷର ଅଧିବାସୀ। କଳ୍ପନାରୁ ଏହାର ସୃଷ୍ଟି ଏବଂ ବିକାଶ। ଏ ହେଉଛି ଲୋକ କାହାଣୀର ସ୍ୱରୂପ ବା ତାର ଲକ୍ଷଣ କ'ଣ, କେମିତି ଜାଣିବ କେଉଁଟା ଲୋକ କାହାଣୀ, ୟାକୁ ମନେ ରଖ।
ଲେଖିବାକୁ ପଡ଼ିବ, ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତ ମନୋରଞ୍ଜନର ବହୁ ଉପାଦାନ ଲୋକ କାହାଣୀ ମଧ୍ୟରେ ରହିଛି। ମଣିଷ କହିବାକୁ ଏବଂ ଶୁଣିବାକୁ ଅଧିକ ପସନ୍ଦ କରିଥାଏ। କର୍ମ ଜଞ୍ଜାଳମୟ ଜୀବନରେ ସନ୍ଧ୍ୟା ସମୟରେ ସେ ଯେତେବେଳେ ଅବସର ପାଏ, ସେତେବେଳେ ଗାଁର କୌଣସି ଏକ ସ୍ଥାନରେ ଏକତ୍ରିତ ହୋଇ ନାନା ଆଲୋଚନା କରିଥାଏ। ତା ମଧ୍ୟରେ ଜଣାଶୁଣା କଥା, ନାନା ପ୍ରକାର ଗପ, ପୁରାଣ ପୃଷ୍ଠାର କିଛି କାହାଣୀ, କଳ୍ପନା ଏବଂ ଅଲୌକିକତାପୂର୍ଣ୍ଣ ଗଳ୍ପ ଶୁଣିବାକୁ ପାଇଥାଏ। ଏହା ମଣିଷ ମନର ମନୋରଞ୍ଜନ କରିଥାଏ। କାହାଣୀ ଶୁଣିବା ମଣିଷ ମନର ପ୍ରକୃତି। ଆଉ ଲୋକ କାହାଣୀ ସାମାଜିକ, ପୌରାଣିକ, ଐତିହାସିକ ଏବଂ କାଳ୍ପନିକ ହୋଇଥାଏ। ଓଡ଼ିଆ ଭାଷାର ବିକାଶ ଯେତେବେଳେ ହୋଇନଥିଲା, ସେତେବେଳେ ସଂସ୍କୃତି ସାହିତ୍ୟ ବିକାଶର ଚରମ ସୀମାରେ ଉପନୀତ ହୋଇଥିଲା। କୌଣସି ଲିଖିତ ସାହିତ୍ୟ ଆଞ୍ଚଳିକ ଭାଷା ସୃଷ୍ଟି ହୋଇନଥିଲା। ସେତେବେଳେ ଏସବୁ ପୁରାଣ ଗ୍ରନ୍ଥ ଗୁଡ଼ିକ ଯେଉଁ ଦେବାଦେବୀଙ୍କ କାହାଣୀ ଆଧାରିତ ଥିଲା, ସେ ସମୟରେ ଲୋକ କାହାଣୀ ସୃଷ୍ଟି। ଏହି କାହାଣୀ ଗୁଡ଼ିକର ଭାଷା ସହଜ ଏବଂ ସରଳ। ଲୋକ କାହାଣୀ ମଧ୍ୟରେ ବିଶେଷ ଭାବରେ ସମାଜର ଚିତ୍ର ପ୍ରକାଶ ପାଇଥାଏ। କଳ୍ପନା ବିଳାସ ହେଉଛି ଲୋକ କାହାଣୀର ଅନ୍ୟ ଏକ ମୁଖ୍ୟ ବିନ୍ଦୁ। ଠିକ୍ ଅଛି। କାହାଣୀ ଗୁଡ଼ିକର ମହନୀୟତା ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ କାହାଣୀ ସ୍ରଷ୍ଟା ଯତ୍ନବାନ ଥିବା ଜଣାଯାଏ। ବହୁ ଢଗ ଢମାଳି, ପ୍ରବାଦ, ପ୍ରବଚନ ବ୍ୟବହାର କରି କାହାଣୀ ସୃଷ୍ଟି ହୋଇଥିବା ଦେଖାଯାଏ। ଏହାଦ୍ୱାରା କ'ଣ ହୁଏ ନା ସମାଜକୁ ନୀତି ଶିକ୍ଷା ଦେବାର ପ୍ରୟାସ କରାଯାଇଥିବା ମନେ ହୁଏ। ବୁଝି ହେଉଛି ପିଲାମାନେ? ଇଏ ହେଉଛି ଲୋକ କାହାଣୀର ସ୍ୱରୂପ। ଇଏ ଛୋଟ ହେଇଗଲା। ଆଉ ଲୋକ କାହାଣୀ ସୃଷ୍ଟି, ଲୋକ କାହାଣୀ ସୃଷ୍ଟି କେଉଁଠୁ ହେଲା ତାକୁ ଯଦି ଆମେ ଆଲୋଚନା କରିବା, ତା ମୂଳରେ ସଂସ୍କୃତ କାବ୍ୟ ସାହିତ୍ୟ ରହିବ। ସଂସ୍କୃତ କାବ୍ୟ ସାହିତ୍ୟର ବେଦ ଏଥିରେ ଆସିବ ପ୍ରଥମେ। ବେଦରୁ ଲୋକ କାହାଣୀର ସୃଷ୍ଟି ଆଉ ଉପନିଷଦର ସୃଷ୍ଟି, ବେତାଳ ପଞ୍ଚବିଂଶତି ଏବଂ ପଞ୍ଚତନ୍ତ୍ର, ଏଗୁଡ଼ିକରେ ଲୋକ କାହାଣୀ ପ୍ରଥମେ ରଚନା କରାଯାଇଥିଲା। ତାର ବିଭିନ୍ନ ଯେଉଁ ବିଭିନ୍ନ ପର୍ଯ୍ୟାୟର ଯେଉଁ ବର୍ଣ୍ଣନା, ତାକୁ ନେଇକି ବିଭିନ୍ନ ଲୋକ କାହାଣୀ ସୃଷ୍ଟି ହେଇଛି। ଯେମିତିକି ଆମର ବେଦର ଯେଉଁ ବର୍ଣ୍ଣନା, ସେଇଥିରୁ ମଧ୍ୟ କିଛି ଲୋକ କାହାଣୀ, ଉପନିଷଦର ଯେଉଁ ବର୍ଣ୍ଣନା, ସେଇଥିରୁ କିଛି ଲୋକ କାହାଣୀ ସୃଷ୍ଟି ହେଇଛି। ଆଉ ତାହା କଥାକୁ କଥାକୁ ବା କ୍ରମେ କ୍ରମେ ପରିବର୍ତ୍ତିତ ମଧ୍ୟ ହୋଇଛି। ଠିକ୍ ଅଛି। ତାପରେ କଥା ସରିତ ସାଗର ୟାର ମୂଳ ପିଣ୍ଡ। ଲୋକ କାହାଣୀ ସୃଷ୍ଟିର ମୂଳ ଉତ୍ସ ହେଉଛି ଏଗୁଡ଼ା। ଏମାନଙ୍କୁ ମନେ ରଖିବ, ୟାକୁ ପଢ଼ି ନେବ ପିଲାମାନେ, ମୁଁ ପଢ଼ୁନି, ବହୁତ ସମୟ ହେଇଯିବ। ହିତୋପଦେଶ, ଶୁକ ସପ୍ତତି, ଦଶ କୁମାର ଚରିତ, ଜାତକ କଥା ଆଉ ଇତ୍ୟାଦି ଇତ୍ୟାଦି ଯେଉଁ ସଂସ୍କୃତ ଗ୍ରନ୍ଥ। ଏତଦ୍ ବ୍ୟତୀତ ସଂସ୍କୃତ ପୁରାଣ ସାହିତ୍ୟର ସୁବନ୍ଧୁଙ୍କର ବାସବଦତ୍ତା, ବାଣଭଟ୍ଟଙ୍କର କାଦମ୍ବରୀ, ହର୍ଷଚରିତ ଗୁଣାଢ୍ୟଙ୍କର ବୃହତ କଥା, କ୍ଷେମେନ୍ଦ୍ରଙ୍କର ବୃହତ କଥା ମଞ୍ଜରୀ, ହାଳଙ୍କର ଗାଥା ସପ୍ତଶତୀ ଆଦିର ପ୍ରଭାବ ଓଡ଼ିଆ ଲୋକ କାହାଣୀ ଉପରେ ବହୁଳ ଭାବରେ ପକାଇଥିବା ଅନୁଭବ ହୁଏ। ଠିକ୍ ଅଛି। ଏଗୁଡ଼ିକ ସବୁ ହେଉଛି ଲୋକ କାହାଣୀ ସୃଷ୍ଟିର ମୂଳ ଉତ୍ସ। ତାପରେ ଆମେ ଆଲୋଚନା କରିବା, ସଂଜ୍ଞା ଗଲା, ସ୍ୱରୂପ ଗଲା, ଆମେ ପ୍ରକାର ଭେଦ ଦେଖିବା। ଲୋକ କାହାଣୀକୁ ଡକ୍ଟର କୁଞ୍ଜ ବିହାରୀ ଦାସ, ମନେ ରଖ ୟାକୁ, ଡକ୍ଟର କୁଞ୍ଜ ବିହାରୀ ଦାସ ତାଙ୍କର କୁଞ୍ଜ ବିହାରୀ ଗ୍ରନ୍ଥାବଳୀରେ 15ଟି ଭାଗରେ ବିଭକ୍ତ କରିଛନ୍ତି। କାହାକୁ? ଲୋକ କାହାଣୀକୁ। ଏଇଗୁଡ଼ା ହେଉଛି ଲୋକ କାହାଣୀର ବିଭାଗ କୁଞ୍ଜ ବିହାରୀ ଦାସଙ୍କ ମତରେ। ୟାକୁ ମନେ ରଖିବ, ୟାକୁ ଆଲୋଚନା କରିବିନି ପିଲାମାନେ, ତୁମମାନେ ମନେ ରଖିବ ଯେ ଲୋକ କାହାଣୀ କେତେ ଭାଗରେ ବିଭକ୍ତ ନା 15 ଭାଗରେ। କିଏ କରିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ କୁଞ୍ଜ ବିହାରୀ ଗ୍ରନ୍ଥାବଳୀରେ କରିଛନ୍ତି। ପ୍ରଥମେ ପଶୁପକ୍ଷୀ ଏବଂ ସରୀସୃପ ସମ୍ବନ୍ଧୀୟ କାହାଣୀ, ଯେମିତିକି ମହାବଳ ବାଘ କଥା, ବାଘ ଭାଗ କଥା, ବିଲେଇ ଆଉ ମୂଷାର କଥା ଯେଉଁ ରହିଛି, ଆଉ ଆମର ଯେଉଁ ଅନ୍ୟାନ୍ୟ ଗଳ୍ପ ସବୁ ରହିଛି, କାଉ କଥା, ଆଉ ସେ ଯେଉଁ ଚଢ଼େଇ ସବୁକୁ ଶିକାରୀ ନେଇଯାଉଥିଲା, ଶିକାରୀ ଜାଲ ପଶି, ସିଏ ସବୁ କଥା, ଆଉ ଆମର କାଉ ପାଣି ପିଉଥିଲା, ଏସବୁ ଯେଉଁ ଲୋକ କାହାଣୀ। ଇଏ ହେଉଛି ପଶୁପକ୍ଷୀ ସମ୍ବନ୍ଧୀୟ, ସରୀସୃପ ସମ୍ବନ୍ଧୀୟ କାହାଣୀ। ବଡ଼ ବଡ଼ କାହାଣୀ ମୁଁ ଶୁଣିଛି ମୋ ଜେଜେମାଙ୍କ ଠାରୁ। ଏସବୁ ପଶୁପକ୍ଷୀ ସରୀସୃପ ସମ୍ବନ୍ଧୀୟ କାହାଣୀ। ପ୍ରେମ ଆଉ ଯୁଦ୍ଧ କାହାଣୀ, ଏସବୁ କେଉଁଠୁ ଆସିଲା ନା ପ୍ରେମ ଆଉ ଯୁଦ୍ଧ କାହାଣୀ ସାଧାରଣତଃ ପୌରାଣିକ ଗ୍ରନ୍ଥମାନଙ୍କରେ ଆସିବ, ପୌରାଣିକ ଗ୍ରନ୍ଥମାନଙ୍କରୁ ଉଦ୍ଧୃତି ନେଇକି କୁହାଯାଇଥିବ। ଅସୁର ଅସୁରୁଣୀ ସମ୍ବନ୍ଧୀୟ କାହାଣୀ, ଇଏ ହେଉଛି କଳ୍ପନା ବିଳାସିତା। ଅସୁର ଆସୁଥିଲା, ତାର ଏଡ଼େ ବଡ଼ ବଡ଼ ଦାନ୍ତ, ଏମିତି ଯେଉଁ ଜେଜେମା ମାନେ କୁହନ୍ତି ସେସବୁ। ଠିକ୍ ଅଛି। ୟାକୁ ପଢ଼ି ନେବ ପିଲାମାନେ, ବହିଟା ପଢ଼ି ନେବ, ବହିରେ ଲେଖା ହେଇଛି, ବହୁତ ସାରା ଉଦାହରଣ ଦିଆଯାଇଥିବ କାହାଣୀର। କର୍ମ ଆଉ ଦୈବ ସମ୍ପର୍କୀୟ କାହାଣୀ ରହିଛି। ସେଭଳି ବୋଇତ ବଣିଜ କାହାଣୀ, ଆ କା ମା ବହି ଯେଉଁ ଯାଆନ୍ତି ଆମର ସାଧବ ପୁଅମାନେ ବୋଇତରେ ବ୍ୟାପାର କରିବା ପାଇଁ, ସେସବୁ କାହାଣୀ ରହିଛି। ଓଷାବ୍ରତ କଥା ରହିଛି। ଆଉ କ'ଣ ରହିଛି ପିଲାମାନେ ନା 7 ନମ୍ବରରେ ଆସୁଛି ଆମର ସାଙ୍କେତିକ ଭାଷାଭିତ୍ତିକ କାହାଣୀ, ପ୍ରଶ୍ନ ଉତ୍ତର ଏବଂ ସମାଧାନ କାହାଣୀ, ଛଦ୍ମରୂପ କାହାଣୀ। ଛଦ୍ମରୂପ କାହାଣୀ କହିଲେ ବୁଝିପାରୁଛ? ବିଭିନ୍ନ ଯେଉଁ ରୂପ ବଦଳେଇଥାନ୍ତି, ଅସୁରୁଣୀ ଏମିତି ରୂପ ହେଇକି ଗଲା। ତାପରେ ଯେମିତି ପୌରାଣିକ କାହାଣୀ ଆମର ଯେଉଁ ରାମଚନ୍ଦ୍ରଙ୍କ କଥା ଦେଖିବା, ପୁରାଣରେ ଯେଉଁ ବର୍ଣ୍ଣନା ହେଇଛି, ସେଇ ଟାଇପ୍ର କାହାଣୀ ଗୁଡ଼ାକୁ ସବୁ ଛଦ୍ମ ରୂପ କାହାଣୀ। ଠିକ୍ ଅଛି। ଐନ୍ଦ୍ରଜାଲିକ ବସ୍ତୁ କାହାଣୀ। ଐନ୍ଦ୍ରଜାଲିକ ବସ୍ତୁ କାହାଣୀ କହିଲେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସବୁ ଢଙ୍ଗରେ ଯେଉଁ କାହାଣୀ ଗୁଡ଼ାକ ବିଚିତ୍ର କଥା ସବୁ ରହିଥିବ, ଯେଉଁଗୁଡ଼ାକ କେତେବେଳେ ବିଶ୍ୱାସ କରି ହେଉନଥିବ, ସେଇ ଟାଇପ୍ର କାହାଣୀ ଐନ୍ଦ୍ରଜାଲିକ ବସ୍ତୁ କାହାଣୀ। ଭାଇ ଓ ଭଉଣୀଙ୍କ କାହାଣୀ, ସପତ୍ନୀ ଏବଂ ବିମାତାଙ୍କର କାହାଣୀ, ଭୂତ କାହାଣୀ, ଆଉ ଠକ ଓ ସଠ କାହାଣୀ, ହାସ୍ୟ ବ୍ୟଙ୍ଗ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ। ଆଉ ରହିଛି ବିବିଧ କାହାଣୀରେ କ'ଣ କ'ଣ ରହିଛି ନା, ଆଉ ଜଣେ ବି ତାକୁ ବିଭାଗ କରିଛନ୍ତି ଆଲୋଚକ ଗବେଷକମାନଙ୍କ ମଧ୍ୟରେ ବିଭିନ୍ନ ବିଭିନ୍ନ ରହିଛି। ସାହିତ୍ୟିକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଅନୁସାରେ ଲୋକକାହାଣୀର ପ୍ରକାରଭେଦ ଗୁଡ଼ିକ ମଧ୍ୟ ଏଥିରେ ଦେଇଛି। ତ ୟାକୁ ତୁମମାନେ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଏଇ ଯେଉଁ 17ଟି ବିଭାଗ ଆଲୋଚନା କଲି, ୟାକୁ ଟିକେ ମନେ ରଖିବ। ଏ ତ ସବୁ ମନରୁ ବି ଲେଖିହେବ ପିଲାମାନେ। ବିଭାଗ ଯାହା ଭାବିବ ତାହା ଗୋଟେ ବିଭାଗ, ଯାହା ତୁମମାନଙ୍କ ମନରେ ଆସିବ। ଭୂତ କାହାଣୀ, ଭୂତ ପ୍ରେତ କାହାଣୀ, ସେ ଅସୁର ଅସୁରୁଣୀ କାହାଣୀ, ପଶୁପକ୍ଷୀ କାହାଣୀ, ସରୀସୃପ କାହାଣୀ, ସବୁଗୁଡ଼ା ହେଉଛି ଗୋଟେ ଗୋଟେ ବିଭାଗ। ଯାହା ତୁମମାନଙ୍କ ବୁଦ୍ଧିକୁ ଆସିବ ସିଏ ହେଉଛି ଗୋଟେ ଗୋଟେ କାହାଣୀ। ତେଣୁ ୟାକୁ ଘୋଷିବାର କୌଣସି ଆବଶ୍ୟକତା ନାହିଁ। କେବଳ ମନେ ରଖ ଯେ ଲୋକ କାହାଣୀ ବିଭିନ୍ନ ବିଭାଗରେ ବିଭକ୍ତ। ଆଉ ତାକୁ ଡକ୍ଟର କୃଷ୍ଣଚନ୍ଦ୍ର, ସରି, ଡକ୍ଟର କୁଞ୍ଜବିହାରୀ ଦାସ କହିଲେ ଯେ ସିଏ ହେଉଛି 15ଟି ବିଭାଗରେ ବିଭକ୍ତ। ମନେ ରହିଲା? ଆଉ ବେଶୀ ଆଲୋଚନା କରୁନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏଗୁଡ଼ା ହେଉଛି ବହୁତ ସରଳ ପାଠ। ସରଳ ପାଠ ହେତୁ ମୁଁ ତାକୁ ନର୍ମାଲି ଆଲୋଚନା କରିଛି ପିଲାମାନେ। ଆମେ ଯେତେବେଳେ କୋର୍ 9 ଆଲୋଚନା କରିବା, ତାକୁ ମୁଁ ଟାଇମ୍ ନେଇକି ଆଲୋଚନା କରିବି ଆଉ ଦୃଢ଼ତାର ସହ ଆଲୋଚନା କରିବି। ଠିକ୍ ଅଛି, ଏଇଠି ରହୁଛି ପିଲାମାନେ। ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ଏଇଠି ରଖି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।